ଆଉ ଭୂ ବନ୍ଦୋବସ୍ତ ହୋଇନଥିବା ଯାଜପୁର ଜିଲ୍ଲାର ବିଭିନ୍ନ ଗାଁର ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ, କାରଣ ଡିଜିଟାଲ ଟେକ୍ନୋଲୋଜିରେ ସାଟେଲାଇଟ ଦ୍ୱାରା କରାଯିବ ଭୂ ବନ୍ଦୋବସ୍ତ କାର୍ଯ୍ୟ, ଯାହାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ବିଞ୍ଝାରପୁର ବ୍ଲକରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ରାଜସ୍ୱ ବିଭାଗର ଏହି ସରଳୀକରଣ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଆୟୋଜିତ ଏକ ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟ ଭୂ ବନ୍ଦୋବସ୍ତ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ମହାନ୍ତ ଯୋଗଦେଇ ଏହି ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ବିଞ୍ଝାରପୁର ତହସିଲ ଅନ୍ତର୍ଗତ ପ୍ରାୟ 39ଟି ଗାଁ ଏବଂ ଯାଜପୁର ଜିଲ୍ଲାର ପ୍ରାୟ 142ଟି ଗାଁର ପ୍ରଜାମାନେ ଉପକୃତ ହେବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ଯେଉଁଗୁଡ଼ିକ ସେଟଲମେଣ୍ଟ ହେଇ ନପାରିକି ରହିଯାଇଛି ପ୍ରାୟ 39ଟି ଗାଁ ବିଞ୍ଝାରପୁର ତହସିଲ ଅଣ୍ଡରରେ ଏବଂ ଯାଜପୁର ଜିଲ୍ଲାରେ ପ୍ରାୟ 142ଟି ଗାଁ ରହିଯାଇଛି, ତା'ର ସେଟଲମେଣ୍ଟ କାମ ଆଜି ଅଳକୁଣ୍ଡ ପଞ୍ଚାୟତରୁ ଆରମ୍ଭ ହେଲା। ଆଜିଠାରୁ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ସମସ୍ତ କାର୍ଯ୍ୟ ପ୍ରାୟ 4-6 ମାସ ଭିତରେ ସମାପ୍ତ ହେବ। 6 ମାସ ପରେ ଲୋକଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରାଯିବ।
ଯାଜପୁର ଜିଲ୍ଲାରେ 103ଟା ଗାଁ ଅନସର୍ଭେଡ଼ ଭିଲେଜ ରହିଥିଲା, ଯେଉଁଥିରେ ଲୋକମାନେ ଅସୁବିଧା ହେଉଥିଲେ ତାଙ୍କ ଜମି ପଟ୍ଟା ପାଇବାରେ ସଠିକ୍ ଭାବରେ ଏବଂ ସେଥିଯୋଗୁଁ ସେମାନେ ତାଙ୍କର ଜାତି ସାର୍ଟିଫିକେଟ୍ ଆଉ ତାଙ୍କର ମ୍ୟୁଟେସନ୍, ପରିବାରର ଯେ ମରିଗଲା ପରେ କେମିତି ତାଙ୍କ ଚେଞ୍ଜ ହେବ, ସେଗୁଡ଼ା କିଛି ହେଇପାରୁନଥିଲା। ତେଣୁ ସରକାର ନିଷ୍ପତ୍ତି ନେଲେ ଯେ ଏଠି ସର୍ଭେ ଆଉଥରେ କରାଯିବ ଏବଂ ପୁରୁଣା ପଦ୍ଧତିରେ ନ ହେଇକରି ଏବେ ନୂଆ ସର୍ଭେ ଡିଜିଟାଲ ମାଧ୍ୟମରେ କରାଯିବ, ଯାହାଦ୍ୱାରା କି ତାଙ୍କର ଲୋକମାନେ ତାଙ୍କ ଘରେ ରହିକରି ତାଙ୍କ ଫିଙ୍ଗର ଟିପ୍ସରେ ତାଙ୍କର ପଟ୍ଟା, ତାଙ୍କର କବଲା, ଯାହା ଯାହା ଡକୁମେଣ୍ଟ ସେମାନେ ପାଇପାରିବେ। ନା, ଏଇଥରକ କୌଣସି ସମସ୍ୟାର ହେବ ନାହିଁ ଏବଂ ଯେହେତୁ ଏଇଟା ସାଟେଲାଇଟ୍ ମାଧ୍ୟମରେ କରାଯାଉଛି, ସଠିକ୍ ଭାବରେ ତାଙ୍କର ଜମି ପଟ୍ଟା ଏରିଆ ନିର୍ଦ୍ଧାରିତ ହେବ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।